ଚାହେଁନା କିଛି ଆଉ ତୋରି ଛଡ଼ା ମୁଁ, ବୁଝିଯାଇଛି ସଦା ତୋ ବିନା ଏମିତି ଅଧୁରା ହିଁ ମୁଁ। ଜୟ ଜଗନ୍ନାଥ ବନ୍ଧୁମାନେ, ଆଜିର ମଧୁଝରା ରାତିରେ ମୁଁ ଆର୍ଜେ ମଧୁ ଆପଣମାନଙ୍କ ପାଇଁ ନେଇ ଆସିଛି ଯଶସ୍ୱିନୀ ସାହୁ ଲେଖିଥିବା ଗୋଟିଏ କାହାଣୀ। କାହାଣୀର ଶୀର୍ଷକ ହେଲା ଅନୁତପ୍ତ। ଖରାଦିନ ସମୟ, ରୁମ୍ରେ ଲାଇଟ୍ ଏସି ଲଗେଇ ବସି ଜଗନ୍ନାଥଙ୍କୁ ପ୍ରଣାମ କରୁଛି। ଏକ ବର୍ଷ ହେବ ଘରେ ସନ୍ଧ୍ୟା ଆଳତି ତ ବନ୍ଦ ହୋଇଯାଇଛି। ଠିକ୍ ଯେବେଠାରୁ ମୋର ବାତ ଆରମ୍ଭ ହେଲା ଆଉ ମୁଁ ଆଉ ଉଠି ବସି ପାରିଲିନି, ସେବେଠାରୁ। ରୁମ୍ରେ ବାଥରୁମ୍ ଥିଲେ ବି ପରିସ୍ରା ଯିବାକୁ ଗୋଟେ ବାଲ୍ଟି ଖଟ ତଳେ ରଖାହେଇଛି। ହଠାତ୍ କବାଟ ଖୋଲି ବିମଳି ଆସିଲା। ସିଏ ଘର କାମ ସାଙ୍ଗକୁ ରୋଷେଇବାସ ମଧ୍ୟ କରିଦିଏ। ଡାଇନିଂ ଟେବୁଲରେ ସକାଳର ଡାଲି ଅଛି। ରୁଟି ଟିକେ ଦୋକାନରୁ କିଣି ଆଣି ରଖିଦେବ ବୋଲି କହିଲା। ମୋର ବି କିଛି ଉପାୟ ନାହିଁ। ଏମିତି ଅନେକ ଦିନ ବାସି ସକାଳ କି ଦୋକାନର ଖାଇବାରେ ହିଁ ଚଳିଯାଏ। ଏତେ ବଡ଼ ଘରେ ଏକାଏକି ମୁଁ ଆଉ ଛୋଟ ବିଲେଇ ଝୁମୁରି ରହୁ। ବିମଳି ଦିନକୁ ଦୁଇଥର ଆସେ। ବେଳେବେଳେ ଝୁମୁରିର ଦୁଷ୍ଟାମି ପାଇଁ ପାଣି ବି ରହିବାକୁ ପଡ଼େ। କବାଟରେ ତାଲା ପଡ଼ିବା ଶବ୍ଦ ଶୁଣାଗଲା। ବୋଧେ ବିମଳି ରୁଟି ଥୋଇଦେଇ ତା ଘରକୁ ଚାଲିଗଲା। ଘରର ଗୋଟେ ଚାବି ମୋ ପାଖରେ, ଆଉ ଗୋଟିଏ ବିମଳି ପାଖରେ ରହେ। କାନ୍ଥରେ ଝୁଲୁଥିବା ମୋ ସ୍ୱାମୀଙ୍କର ଫଟୋ ଆଉ ଘଣ୍ଟାକୁ ଦେଖି ଦେଖି ମୋ ସମୟ ସବୁ ବିତିଯାଏ। ମନେ ପଡ଼େ ଅନେକ କାହାଣୀ। ମୋ ବାହାଘରର 2 ବର୍ଷ ପରେ ପୁଅ ଗୀତର ଜନ୍ମ ହୁଏ। ସ୍ୱାମୀଙ୍କର ସରକାରୀ ଚାକିରି, ମୋର ବେସରକାରୀ ଚାକିରି। ତା ଭିତରେ ପୁଅର ଲାଳନ ପାଳନ ଆମକୁ ଚିନ୍ତାରେ ପକାଇଦିଏ। ଦ୍ୱିତୀୟ ସନ୍ତାନ କଥା କେବେ ମଧ୍ୟ ସ୍ୱପ୍ନରେ ଆମେ ଭାବିନଥିଲୁ। ପୁଅକୁ ସବୁଠାରୁ ବଡ଼ ଇଂରାଜୀ ସ୍କୁଲରେ ପଢ଼ାଇଲୁ। ତଥାପି ଘରେ ତାର ପାଠପଢ଼ା ଠିକ୍ଠାକ୍ ନ ହେବାରୁ 6 ବର୍ଷ ବୟସରୁ ତାକୁ ହଷ୍ଟେଲରେ ଛାଡ଼ିଦେଲୁ। ଆଜି ବି ମନେ ପଡ଼େ, ଆଜି ବି ମନେ ପଡ଼େ ତାର ସେଇ ବୁକୁ ଫଟା ଚିତ୍କାର,
ଡାଡି, ମମି, ପ୍ଲିଜ୍, ମୁଁ ଘରେ ରହିବି, କୁଆଡ଼େ ଯିବିନି। ପ୍ଲିଜ୍ ମମି, ପ୍ଲିଜ୍ ମମି, ମୁଁ ଦୁଷ୍ଟ ହେବିନି, ପାଠ ପଢ଼ିବି, ପ୍ଲିଜ୍ ମମି, ପ୍ଲିଜ୍।
ଛାତିରେ ପଥର ରଖି ତାର ଭବିଷ୍ୟତ ପାଇଁ କଠୋର ହେଲୁ। ସେ ବି ହଷ୍ଟେଲ ଯାଇ ମାସେ ଜ୍ୱରରେ ପଡ଼ିଲା। ଠିକ୍ରେ କିଛି ଖାଇଲାନି କି ପଢ଼ିଲାନି। ଧୀରେ ଧୀରେ କିନ୍ତୁ ସବୁ ଠିକ୍ ହେଇଗଲା। ହଷ୍ଟେଲକୁ ବି ସେ ଖୁବ୍ ନିଜର କରିପାରିଲା। ସେ ସ୍କୁଲ ସାରି ମୁମ୍ବାଇ ପରେ ବ୍ରିଟେନରେ ପଢ଼ିଲା। ଆମେ ମା ବାପା ତା ପାଇଁ ବହୁତ ଗର୍ବିତ। ଶେଷରେ ସେ ବ୍ରିଟେନରେ ହିଁ ଚାକିରି ପାଇଲା। ହଷ୍ଟେଲରେ ରହିବା ପରଠାରୁ ଘର ପ୍ରତି ତାର ମୋହ ଯେମିତି ସମ୍ପୂର୍ଣ୍ଣ ରୂପେ କମିଯାଇଥିଲା। କେବେ କେମିତି ସେ ଫୋନ୍ କରେ, କେବେ କେମିତି 2 ବର୍ଷକୁ ଥରେ ଆମ ପାଖକୁ ଆସେ। ଶେଷଥର ସେ ଆସିଥିଲା ତା ବାପାଙ୍କର ଦଶାକୁ। ଦୂରରେ ଥିବାରୁ ମୁଖାଗ୍ନି ଦେଇପାରିଲାନି। ସେଦିନ ପାଖରେ ଆଉ ଗୋଟେ ସନ୍ତାନ ନଥିବା ଯୋଗୁଁ ବହୁତ ଅନୁତପ୍ତ ଲାଗିଥିଲା। ସେଦିନ ଯେମିତି ଗୋଟେ ପତ୍ନୀ ହେବାର, ଗୋଟେ ମା ହେବାର ଅନୁତାପର ପାହାଡ଼ ମୋ ଉପରେ ନଦୀ ହୋଇ ପଡ଼ିଗଲା। କାହିଁକି କାହିଁକି ମୋ ପୁଅକୁ ମୋ ପାଖରେ ରଖିପାରିଲିନି? ଟଙ୍କା, ମାନ, ସମ୍ମାନ, ଘରଦ୍ୱାର ମୋର କିଛି ଅଭାବ ନଥିଲା, କିଛି ଅଭାବ ନଥିଲା। ତଥାପି କେଉଁ ଭୋକର ପରିତୃପ୍ତି ପାଇଁ ମୋ ପୁଅକୁ କଣ୍ଢେଇଟିଏ ସଜେଇଦେଲି। ଏ ସବୁଥିପାଇଁ ମୁଁ ହିଁ ଦୋଷୀ। ହଁ, ମୁଁ ହିଁ ଦୋଷୀ। ଏହାଠାରୁ ବଡ଼ କଥା କ'ଣ କିଛି ଅଛି? ଏକମାତ୍ର ସନ୍ତାନ ମୁଖାଗ୍ନି ଦେବା ତ ଦୂରର କଥା, ବାପାର ଶବକୁ ବି ଦେଖିପାରିଲାନି। ବାପାର ସାତକ୍ରିୟା ଦିନ ଆସି ପହଞ୍ଚି ସବୁ କାମ ସାରି ସେ ମାସେ ପରେ ଗଲା। ଚାହିଁକି ବି ତାକୁ ଅଟକେଇ ରଖିପାରିଲିନି।
2 ବର୍ଷ ହେବ ସେଠାରେ ଗୋଟେ ଝିଅକୁ ସେ ବିବାହ କରିଛି ବୋଲି ମୁଁ ଯାହା ଶୁଣିଛି। ବୋହୂ ଦେଖିବାକୁ କେମିତି ମୁଁ ଦେଖିନି। ଆଖି ଖରାପ ଦିନଠୁ ସୁଇଚ୍ ବାଲା ଫୋନ୍ଟେ ମୁଁ ଧରିଛି। ଏବେ କହୁଥିଲା ତାର ଗୋଟେ ପୁଅଟେ ବି ହେଇଛି। ହଠାତ୍ ଖଡ଼କିନା ଶବ୍ଦରେ ମୋ ଭାବନା ସେଇଠି ଅଟକିଗଲା। ବୋଧେ ଡାଇନିଂ ଟେବୁଲ ଉପରୁ ଡାଲି ଗିନାଟା ତଳେ ପଡ଼ିଗଲା। ବାସ୍, ଏଇଠି ଏ କାହାଣୀଟି ସମାପ୍ତ ହେଇଛି ବନ୍ଧୁମାନେ। ତେବେ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦେଇ ନିଶ୍ଚୟ ଜଣାଇବେ। ଅପେକ୍ଷା ରହିଲା, ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ମଧ୍ୟ ବିଦାୟ ଦିଅନ୍ତୁ। ଟେକ୍ କେୟାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।